ତମେ ତାହେଲେ ମାମୁଁ ଘରକୁ ପୁଅ ହେଇ ଯାଇଥିଲ?
ହଁ, କିନ୍ତୁ ମୁଁ ପୁଅ ହେଇ ଗଲା ପରେ ତାଙ୍କର ପୁଣି ତିନି ପୁଅ ହେଲେ।
କଣ?
ବୁଝିଲ ନା ଭଗିଆ ଭାଇ?
ଓ।
ପିତାମର ସାନ୍ତେ ନିଜେ ତ ବଷ୍ଟମ୍ବ, ଆଉ ଜୋଇଁଟିଏ କଲେ ସିଏ ବି ବଷ୍ଟମ୍ବ।
ଆଚ୍ଛା ଭାଇନା, ତମେ କଣ ନାମ ଜପ କର?
ହଁ, ମାମୁଁ ଘରେ ଥିଲାବେଳେ ବେଳେ ବେଳେ ନଦିଆ କୀର୍ତ୍ତନ କରୁଥିଲି।
ନିଅ ନିଅ।
ହେଇଗଲା?
ହଁ।
ନିଅ, ଯାଉଛି ଭଗିଆ।
ହଁ ହଁ।
ସାନ୍ତେ ଆମର ପସନ୍ଦିଆ କାମଟେ କରିଛନ୍ତି।
ହଁ, ତା ନୁହେଁ ଭଗେଇ, ଆଉ କଣ?
ଆରେ ସାନ ଝିଅଟା ବାହା ହେଇ ଅର ଘରକୁ ଯାଇଥିଲେ ଏ ବିଧବା ଝିଅଟା ଏଠି କେମିତି ଚଳିଥାନ୍ତା କେଜାଣି?
ଜୋଇଁଟା ନିର୍ମୟ ମଣିଷଟିଏ, ଦେଖାଯାଉ ଆଗକୁ କଣ ହଉଛି।
ହଁ।
ଏଇଟା ଭଲ ହେଇଛି ନୁହଁ?
ନା।
ନାଇଁ? ଆଚ୍ଛା।
ଏଇଟା? ଅପା, ଏଇ ଶାଗୁଆ ରଙ୍ଗଟା ନେବି?
ବୁଝିଲୁ ମା, ତୋର ପସନ୍ଦ ହେଇଥିବ ନବୁ, ତାକୁ ପଚାରୁଛୁ କାହିଁକି? ଦେ, ପିନ୍ଧେଇ ଦେବି ଦେ। ବୁଝିଲୁ ମା, ତୋ ଜୀବନରେ ଅନେକ ରଙ୍ଗ। ଛୁଆ ଥିଲୁ ନାଲି ରଙ୍ଗକୁ ପସନ୍ଦ କରୁଥିଲୁ, ବଡ଼ ହେଲୁ ହଳଦିଆ ରଙ୍ଗକୁ ପସନ୍ଦ କଲୁ, ଆଉ ଏବେ ବାହା ହେଇଛୁ ତତେ ଶାଗୁଆ ରଙ୍ଗକୁ ଭଲ ଲାଗୁଛି।
ବୁଝିଲ ମଉସା, ଛୁଆଟି ବେଳରୁ ଅପା ମୋ ପାଇଁ ସବୁ ବାଛେ।
ବୁଝିଲୁ ମା, ତୋ ଅପା 10 ବରଷର ହେଇଥିଲା, ଶେଷ ଥର ପାଇଁ ତା ହାତରେ ମୁଁ ରଙ୍ଗ କାଚ ପିନ୍ଧେଇଥିଲି। ତାର ଆଉ ମନେ ଥିବ କି ନାହିଁ ସେ ରଙ୍ଗ କେଜାଣି। ଝିଅ, ଏ ଝିଅ, ସାଧା କାଚ ଦିପଟ ଦେବି?
ନା, ଥାଉ।
ଭଲ ହେଇଛି।
ହଉ, ହେଲା ହେଲା। ବୁଝିଲୁ ମା, ମୁଁ ତେବେ ଆସୁଛି। ଆଁ, ଭଗବାନଙ୍କ ଦୟା ଥିଲେ ମୁଁ ପୁଣି ଦୋଳ ପୂର୍ଣ୍ଣିମାକୁ ଆସି କାଚ ପିନ୍ଧେଇବି। କାଚ ନବ କାଚ?
ଅପା, ଦେଖିଲୁ ଭଲ ଲାଗୁନି?
ହଁ ବା, ଚାଲେ, ତତେ ତ ସବୁ ଭଲ ଦିଶିବ। ଆ, ଆମ ଘର ଆଡେ ଯିବା।
ଆସୁଛି।
ଓହୋ ନାରାୟଣ, ଓହୋ ଓହୋ। ବୁଝିଲ ବାପ, ନିଶି କଥାକୁ କିଛି ତୁମେ ମନରେ ଭାବିବନି। ଠାକୁର ବାଡ଼ିରେ ତୁମେ ଭଜନ କୀର୍ତ୍ତନ କର। ବାପା, ସାଇ ଲୋକେ କହୁଥିଲେ ତୁମେ ଭଲ ମୃଦଙ୍ଗ ବଜେଇ ଜାଣ। ଭଲ, ଭାରି ଭଲ, ୟା ଉତ୍ତମ ବୈଷ୍ଣବ ଲକ୍ଷଣ।
ମାମୁଁ ଘରୁ ତ ମୁଁ ସେତିକି ଶିଖିଛି, ସେଇଟା ତ ମୋ ପାଇଁ ମାମୁଁ ଘର ସମ୍ପତ୍ତି।
ବାବା ପରା।
ବାବା
ଥିଲେ ଅଧରମ ନିଶ୍ଚୟ ଧରମ, ଥିଲେ ଅଧରମ ନିଶ୍ଚୟ ଧରମ, ଜୀବନେ ଦିନେ ମିଳଇ, ଓ ଜୀବନେ ଦିନେ ମିଳଇ।
ଥିଲେ ନର୍କ ଅଛିତି ପ୍ରତ୍ୟକ୍ଷ ଭାବେ ମନେ ଭାଇ ହୋ, ଭାବେ ମନେ ଭାଇ। ଥିଲେ ଅଧରମ ନିଶ୍ଚୟ ଧରମ ଜୀବନେ ଦିନେ ମିଳଇ।
ଏଇ।
ଆରେ, ଅଣ୍ଡା ଯଦି ପଡିଯାଇଥାନ୍ତା?
ଆରେ, ଏଇଟାକୁ ତମେ କୋଉଠୁ ପାଇଲ?
ପାଣି ଦଉ ଦଉ ଦେଖିଲି। ବିଚାରୀ ମାଟି ବଡ କଷ୍ଟ ପାଉଥିବ ନା?
ହଁ, ସେ କଥା ସତ ଯେ, ହେଲେ ଏ ଅବସ୍ଥାରେ ତମକୁ ଏତେ କାମ କରିବାକୁ କିଏ କହୁଛି କହିଲ? ଦିଅ, ମୁଁ ରଖିଦଉଛି। ଏଇଠି ଦେଖିଲ, ତମ ପାଇଁ କଣ ଆଣିଛି।
ମୋ ପାଇଁ ଆଣିଛ?
ହଁ।
ଦେଖି ଦେଖି।
ଆରେ ନା ନା, ପାଦ ଦେଖାଅ, ପିନ୍ଧେଇ ଦେବି। ଆରେ ଆରେ,
ଛି, କିଏ ଯଦି ଦେଖିବ ଅପା।
ହେଁ?
ଆଲୋ ଆଲୋ, ତତେ ପାଣି କାଢିବାକୁ କିଏ କହିଲା? ଏକରେ ତ ପୋଖତି, ଦିନେ ନେଇ କାଳେ ନେଇ ଏଡେ ବଡ କଳସଟା କୂଅରେ ପକେଇଛୁ।
ତମେ କଣ ଖୁଡି ପୋଖତି ଥିଲାବେଳେ କିଛି କାମ କରୁନଥିଲ?
ଆଲୋ, ମୋର ଏ ଅବସ୍ଥା ବେଳେ କୁଟା ଖଣ୍ଡକ ଦିଖଣ୍ଡ କରୁନଥିଲି, ସବୁ ତୋରି ଅପା କରୁଥିଲା। ତୋର ମନେ ଥିବ କି ନାହିଁ, 10 ବର୍ଷ ବୟସରେ ହାତରୁ ଶଙ୍ଖା କାଢି ସିଏ ଘରକୁ ଆସିଥିଲା। ଖାସ ତାରି ପାଇଁ ମା ନଥିବା ଘରଟା ବର୍ତ୍ତିଗଲା। ଲକ୍ଷରେ ଗୋଟିଏ ଲୋ ସିଏ। ହଉ ଦେ ଦେ, ମୁଁ ପାଣିଟା ନେଇଯାଉଛି, ଦେ। ଆ ତୁ ଆ,